ଦିନ ହେବ ବିଧାନସଭା ଚାଲି ନପାରିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା କଥା, କିନ୍ତୁ ହୋଇ ନପାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ। ସବୁ ବିଧାୟକଙ୍କୁ ସୁର ରାଉତରାୟ ଗୃହ ଚଳାଇବାରେ ସହଯୋଗ ପାଇଁ ଅପିଲ କରିଛନ୍ତି ଏବଂ ଏ ସମ୍ପର୍କରେ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ିଛନ୍ତି।
ଓଡ଼ିଶାବାସୀଙ୍କର ପଇସା ଖର୍ଚ୍ଚ ହେଉନି? କେତେ ତର୍ଜମା ହୁଅନ୍ତା, ଆଲୋଚନା ହୁଅନ୍ତା, କେତେ ଗରିବ ଲୋକଙ୍କ କାମ ହେଇଯାନ୍ତା ଗାଁ ଗହଳିରେ। ପିଇବା ପାଣି, ଜଳସେଚନ, ରାସ୍ତାଘାଟ, ସ୍କୁଲ, ଇଏ ଗୋଟେ କ'ଣ କଥା? ଆମେ ଏମିତି ଘୃଣା ଲାଗୁଛି ବିଧାନସଭା କାହିଁ ମୁଁ ଏଥର ଆସିନି, ମୁଁ ନିଜେ ନିଜକୁ ନିନ୍ଦା କରୁଛି। ଏମିତି କେବେ ହୁଏ ନା। ୟାର ଗୋଟେ ପ୍ରେଷ୍ଟିଜ୍ ଅଛି। ଗଣତନ୍ତ୍ର ମନ୍ଦିର, ଗଣତନ୍ତ୍ର ମର୍ଯ୍ୟାଦା ରଖାଯାଉ। ଇଏ ଯେଉଁ ମନ୍ଦିର ଆସେମ୍ବଲିର ଚର୍ଚ୍ଚା ଆରମ୍ଭ ହେଉ, ଆଲୋଚନା କରାଯାଉ, ଆସେମ୍ବଲି ଚାଲୁ।